ତମେ ଏତେ ଏତେ ସରକାରୀ କଳଟା ଚଲେଇଲ 5 ବର୍ଷ, RWSSD କି ଯାଇକିନି SDO ଟିକେ ଏକ୍ଜିକ୍ୟୁଟିଭ କହିପାରିଲନି।
୩ ୩ ଥରର ବିଧାୟକ, ସେ ପୁଣି ଶାସକ ଦଳ ବିଜେଡିର, ତଥାପି ଲୋକଙ୍କୁ ପିଇବା ପାଣି ଟୋପାଏ ଯୋଗାଇପାରିଲେ ନାହିଁ। ଡହ ଡହ ଖରାରେ ପାଣି ପାଇଁ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଆମେ କହୁଛୁ ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କମରେଇ ପଞ୍ଚାୟତ ଦଣ୍ଡସିଂହା ଗ୍ରାମର କଥା। ପାଣି ପାଇଁ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି ଏହି ଗ୍ରାମବାସୀ। ପିଇବା ପାଣି ଟିକେ ପାଇଁ ବାରମ୍ବାର ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କୁ ଜଣାଇବା ପରେ ବି କେହି ଗୁରୁତ୍ୱ ଦେଉନଥିବାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ ମହିଳା। ଠିକ୍ ସେହି ସମୟରେ ସ୍ଥାନୀୟ ବିଧାୟକ ବ୍ରଜକିଶୋର ପ୍ରଧାନ ସେହି ବାଟ ଦେଇ ଯାଉଥିବା ବେଳେ ମହିଳାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ବିଧାୟକଙ୍କୁ ଘେରି ଯାଇଥିଲେ ମହିଳା ଆଉ ପଚାରିଥିଲେ, କାହିଁକି ଆମକୁ ମିଳୁନି ପାଣି? ଶେଷରେ ବିଧାୟକ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇନପାରି ଘଟଣାସ୍ଥଳରୁ ହଟହଟା ହୋଇ ଫେରି ଯାଇଥିଲେ।
ପଇସା ଆଣିକିରି ଗୁଡ଼ ତଳେ ଦେଲି, ପଇସା ଆଣିକି ଗୁଡ଼ ତଳେ ଦେଲି ନବୀନ ବାବୁଙ୍କଠୁ। ମୁଁ କାମ କରିବି ନା ତମେ କାମ କରେଇବ ପଞ୍ଚାୟତରେ? ଯଦି ସବୁ ପଞ୍ଚାୟତ ପାଣି ପାଉଛି, ଆଜି କଣ ପାଇଁ କମରେଇ ପଞ୍ଚାୟତ ପାଇବନି? ପାଣି ପାଇବେ। ନବୀନ ବାବୁ ପାଣି ଦଉଛି, ଦେଶ ଯାକ ପାଇବେ, କିଛି ଅସୁବିଧା ନାହିଁ। ବୁଝିପାରିଲେ କି ନାହିଁ? କାହିଁ ଆପଣମାନେ ଜଣେଇଲେନି? କାହାକୁ ଜଣେଇଛ? ଦରଖାସ୍ତଟା ଦେଖେଇଲ। ଦରଖାସ୍ତଟା ଦେଖ, କୋଉ ଦରଖାସ୍ତ କାହାକୁ ଦେଲ ଦେଖ, ଆମେ ଦେଖିବା। ଦରଖାସ୍ତଟା ଦେଖ, ଆମେ ଦେଖିବା ତମେ କେତେ କାହାକୁ ଜଣେଇଲ। ଆମକୁ ତ ଜଣେଇନ। ମୁଁ ତ ତମ ଗାଁ ପଞ୍ଚାୟତରେ କିଏ ମଲା ମରିକି ଯାହା ଭଲ ମନ୍ଦରେ ଆଉଛି, ସବୁବେଳେ ଆଇକିରି ପହଞ୍ଚୁଛି।
ସରକାର ସମସ୍ତଙ୍କୁ ପାଣି ଯୋଗାଇ ଦେଉଥିବା ଦାବି କରୁଥିବା ବେଳେ ଏଠାରେ ପାଣି ପାଇଁ ଆଜି ବି ସଂଘର୍ଷ କରୁଛନ୍ତି ଲୋକେ। ଲୋକଙ୍କ ସମସ୍ୟାର ସମାଧାନ କେମିତି ହେବ ସେ ନେଇ ବିଧାୟକ ଶୁଣିବେ କ'ଣ, ବରଂ ପୂର୍ବତନ ବିଜେପି ସରପଞ୍ଚଙ୍କୁ କ'ଣ କରିଛ ବୋଲି ପ୍ରଶ୍ନ କରିଛନ୍ତି।
ଆମେ ପାଣି ସମସ୍ୟା ନେଇ ମାଆମାନଙ୍କୁ ନେଇ ଗୋଟେ ଜନ ଆନ୍ଦୋଳନ କରିଥିଲୁ। ଆମେ ରାସ୍ତାରେ ଅର୍ଥନୈତିକ ଗୋଟେ ଅବରୋଧ କରିଥିଲୁ। ଯେହେତୁ ଆମର ପ୍ରଶାସନ ତରଫରୁ କେହି ଆମର ଆପତ୍ତି ଅଭିଯୋଗ ଶୁଣିଲେନି, ଅଭିଯୋଗ କରିଥିଲୁ। ସେହି ସମୟରେ ଆମର ମାନ୍ୟବର ବିଧାୟକ ଘଟଣାସ୍ଥଳକୁ ଆସିଥିଲେ, ତାଙ୍କର ସରକାରୀ କାର୍ଯ୍ୟକ୍ରମ ଯାଉଥିଲେ। ସେ ଆମେ ପଚାରିଲେ କାହିଁକି ରାସ୍ତା ଅବରୋଧ? ଆମେ କହିଲେ ଆଜ୍ଞା ପାଣି ସମସ୍ୟା ପାଇଁ। ସେ ଆମକୁ ଧମକ ଦେଲେ ଯେ ଆପଣ ପାଣି ଚାଲିବ ନାହିଁ। ସେ କହିଲେ ଫୁଲ ଫୁଲ ଶଙ୍ଖ ସବୁଦିନ ବାଜିବ, ନବୀନ ବାବୁ ଦେଶକୁ ଏମିତି ପାଣି ଦେଉଛନ୍ତି। ଆମେ ତାଙ୍କୁ ଉଚିତ ଜବାବ ଦେଇଥିଲୁ। ସେ ମୋତେ ବି ମଧ୍ୟ ପ୍ରଶ୍ନ କଲେ, ଆପଣ 15 ବର୍ଷ ମଧ୍ୟରେ କ'ଣ କରିଛନ୍ତି? 5 ବର୍ଷ ଭିତରେ ଯେଉଁ ସରପଞ୍ଚ ଥିଲ, 5 ବର୍ଷ ମଧ୍ୟରେ ଯେଉଁ ତୁମେ ସରପଞ୍ଚ ଥିଲ କ'ଣ କରିଛ? ମୁଁ କହିଲି ଆପଣ 15 ବର୍ଷ ମଧ୍ୟରେ ଯେତେ ଗୋଟି ଫଳକ ମାରିଛନ୍ତି ଗ୍ରାମ ପଞ୍ଚାୟତରେ, 2018 ମସିହାରେ ଗୋଟେ ବୃହତ ମେଗା ଜଳ ପ୍ରକଳ୍ପ 48 କୋଟି ଟଙ୍କାର ଆମ ଦଣ୍ଡସିଂହା ଗ୍ରାମରେ ଆପଣ ଫଳକ ମାରିଲେ, ଆଜି ପର୍ଯ୍ୟନ୍ତ କାମ କାହିଁକି ହେଇପାରି ନାହିଁ? ଏହା କହିବାରୁ ମଧ୍ୟ ଆମ ଭିତରେ ଗୋଟେ ଅଶୋଭନୀୟ ସେ ଆଚରଣ ପ୍ରଦର୍ଶନ କଲେ, ମହିଳାମାନଙ୍କ ସହିତ ଗୋଟେ ଯୁକ୍ତିତର୍କ କଲେ। ମହିଳାମାନେ ଏହାକୁ ଘୋର ନିନ୍ଦା ପ୍ରତିବାଦ ମଧ୍ୟ କରିଛନ୍ତି। କିନ୍ତୁ ଆମେ ଏଇଭଳି ବିଧାୟକଙ୍କଠାରୁ ଏଭଳି ମନ୍ତବ୍ୟ ଆଶା କରିନଥିଲୁ। ଯେହେତୁ ସେ ଜଣେ ଜନପ୍ରତିନିଧି, ଦଳ ମତ ନିର୍ବିଶେଷରେ ସେ ଲୋକଙ୍କ ହକ୍ ପାଇଁ କାର୍ଯ୍ୟ କରିବା ବଦଳରେ ଓଲଟି ଧମକ ଦେଉଛନ୍ତି, ନାଲି ଆଖି ଦେଖାଉଛନ୍ତି।
ଆମ ଗ୍ରାମକୁ ପାଣିର ସୁବିଧା ନାହିଁ। ଆମର ତେତେୟା ଯୁଗରୁ ମାନେ କେହି ଆମର ଆଈ ଶାଶୁ ଶାଶୁ କେହି ଏପର୍ଯ୍ୟନ୍ତ ପାଣିର ସୁବିଧା ନଥିଲା। ଆମେ ପାଣି ନ ପାଇବାରୁ ଆମେ କାଲି ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କରିବାରୁ ଆମର ଶ୍ରୀଯୁକ୍ତ ବାପୁ ଭାଇ ସେତେବେଳେ ଆସିଥିଲେ। ଆସିଥିଲା ବେଳେ ଆମର ଦୁଃଖ ବାବୁଙ୍କୁ ସେ ସେଇଠି କହିଲେ ଯେ ଆପଣ ଫୁଲ ଫୁଲ ହେଇକିରି ଏମିତି ଖରାପରେ କହିଥିଲେ। ଆମେ ସେଇଠି ତାଙ୍କୁ କହିଥିଲୁ ଯେ ଆମେ ତାଙ୍କୁ ଡାକେଇଛୁ, କିନ୍ତୁ ଆମକୁ ତ ସେ ଡକେଇ ନଥିଲେ। ଆମେ ପାଣି ବିଭାଗ, ଆମେ ପାଣି ଟିକେ ପାଇବା ପାଇଁ କେବଳ ଏଇ ଉଦ୍ଦେଶ୍ୟ କରିଛୁ, ଆଉ କିଛି ନାହିଁ। ଯଦି ସେତିକି ଆମେ ପାଇପାରିଥାନ୍ତୁ, ଆମେ କ'ଣ ସେତେ ବାଟ ଯାଇଥାନ୍ତୁ କି ନା ରାଜରାସ୍ତା ଉପରେ ବସିଥାନ୍ତୁ?
ଡହ ଡହ ଖରାରେ ପାଣି ପାଇଁ ଏ ଲୋକମାନେ ଆଉଟୁପାଉଟୁ ହେଉଥିବା ବେଳେ କେବେ ଏମାନଙ୍କ ପାଖରେ ପାଣି ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ।
ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।